ବିବାହ ବନ୍ଧନରେ ବାନ୍ଧି ହେବେ ଆମିର ଖାନଙ୍କ ଲାଡଲି ଝିଅ। ଆମିର ଖାନଙ୍କ ଝିଅ ଇରା ଖାନ ଗତ କିଛିଦିନ ମଧ୍ୟରେ ବିବାହ କରିବାକୁ ଯାଉଛନ୍ତି। ବୟଫ୍ରେଣ୍ଡ ନୁପୁର ଶିଖରଙ୍କୁ ବିବାହ କରିବା ପାଇଁ ସେ ଯାଉଛନ୍ତି। ଏଭଳି ପରିସ୍ଥିତିରେ ବିବାହ ପ୍ରସ୍ତୁତି ଜୋରସୋରରେ ଚାଲିଛି। ତେବେ ଆଜିଠାରୁ ଏହି ଦମ୍ପତିଙ୍କ ବିବାହର କାର୍ଯ୍ୟ ଆରମ୍ଭ ହୋଇଛି। ତେବେ ସୋସିଆଲ ମିଡିଆରେ ଅନେକ ଫଟୋ ଓ ଭିଡିଓ ସାମ୍ନାକୁ ଆସିଛି, ଯେଉଁଥିରେ ଆମିର ଖାନ ସମସ୍ତ ପରିବାର ସହ ବିବାହ ରୀତିନୀତି ପାଇଁ ପ୍ରସ୍ତୁତିରେ ବ୍ୟସ୍ତ ଅଛନ୍ତି। ତେବେ ଇରା ଖାନଙ୍କ ବିବାହ ପାଇଁ ଆମିର ଖାନଙ୍କ ଦୁଇ ଜଣ ଏକ୍ସ ୱାଇଫ କିରଣ ରାଓ ଓ ରେନା ଦତ୍ତା ମଧ୍ୟ ଏହି ବିବାହରେ ସାମିଲ ରହିବେ। ଭାଇରାଲ ହେଉଥିବା ଏହି ଭିଡିଓ ଗୁଡ଼ିକରେ କିରଣ ରାଓ କାରରୁ ବାହାରିଥିବା ମଧ୍ୟ ନଜର ଆସିଛି। ତେବେ ସୂଚନା ମୁତାବକ, ଇରା ଓ ନୁପୁର କୋର୍ଟରେ ବିବାହ କରିବେ। ବିବାହ ପରେ ଆମିର ଖାନ ତାଙ୍କ ମୁମ୍ବାଇରେ ଏକ ବିବାହର ରିସେପସନ ପାର୍ଟି ରଖିଛନ୍ତି, ଯେଉଁଠାରେ ଅନେକ ବଲିଉଡ ତାରକା ଯୋଗ ଦେବାର ସୂଚନା ରହିଛି। ରିପୋର୍ଟ, ଦିନଲିପି ଲାଇଭ୍।
ଆଶା କରୁଛୁ ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ। ଏଭଳି ଅପଡେଟ୍ ଖବର ଜାଣିବା ପାଇଁ ଦିନଲିପି ଲାଇଭ୍ ସହିତ ଯୋଡ଼ି ହୋଇ ରୁହନ୍ତୁ। ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ। ଧନ୍ୟବାଦ।